ମୁଁ ଧନ୍ୟବାଦ ଜଣାଇବି କଟକ ସହରର 59 ଗୋଟି ୱାର୍ଡ଼ର। ମୁଁ ଧନ୍ୟବାଦ ଜଣାଇବି କଟକ ସହରର 59 ଗୋଟି ୱାର୍ଡ଼ର ସମସ୍ତ କଂଗ୍ରେସର ୱାର୍ଡ଼ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତେ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋର ସାଥୀ ଥିଲେ ବିଗତ 15-20 ବର୍ଷ ଧରି, ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି, ତାକୁ ମୁକାବିଲା କରିବା ପାଇଁ, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନ ଲଢ଼େଇ କରିବ। ମୁଁ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଟକ ସହରବାସୀଙ୍କୁ। ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଓକିଲମାନେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ବିଭିନ୍ନ ଫିଲ୍ମର ଆକ୍ଟ୍ରେସ୍ ମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସାହି ବସ୍ତିର ମୁରବୀ ଅଛନ୍ତି ଆସିଛନ୍ତି, ଯେଉଁମାନେ ମହମ୍ମଦ ମୋକିମକୁ ଭଲ ପାଇଥିଲେ, ମହମ୍ମଦ ମୋକିମଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ, ଆଜି ସେମାନେ ମୋ ସହିତ ସେହିପରି ଠିଆ ହେଇଛନ୍ତି। ମୁଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରିବା ଏବଂ ଆଗାମୀ ଦିନରେ କଟକ ସହରର ମାଟି ହେଉଛି ଏପରି ଏକ ପରାକ୍ରମୀ ମାଟି। ବିଗତ ଦିନରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲା କଟକ। ସବୁ ମହାନ ହସ୍ତି ଯେଉଁମାନେ ବିଗତ ଦିନରେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସେମାନେ ଏଇ ମାଟିରେ ଜନ୍ମ ହୋଇଛନ୍ତି କିମ୍ବା ଏଇ ମାଟିରୁ ପ୍ରତିନିଧିତ୍ୱ କରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଆପଣ ନନ୍ଦିନୀ ଦେବୀ କଥା କୁହନ୍ତୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର, ରାଧାନାଥ ରଥଙ୍କ କର୍ମକ୍ଷେତ୍ର, ଗୋପବନ୍ଧୁଙ୍କ କର୍ମକ୍ଷେତ୍ର, ଓଡ଼ିଶାର ଓଡ଼ିଆର ପ୍ରତୀକ ମଧୁବାବୁଙ୍କର କାର୍ଯ୍ୟକ୍ରମ ସବୁ ଏ ପବିତ୍ର ମାଟିରୁ ହେଇଛି। ଆଜି ବୀରେନ ମିଶ୍ର କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ଏ ମାଟି ସମସ୍ତଙ୍କୁ ଆଗକୁ ପଠେଇଛି ଯେଉଁମାନେ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି। ମୁଁ ଆଜି କଟକ ସହରବାସୀଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ତାଙ୍କରି ସାହସରେ ମୋର।